अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କିଛି ଶୁଣିବିନି। ତୁ ଜାଣି ରଖିବା ଦରକାର, ଏ ଘର ହେଉଛି ଶ୍ରଦ୍ଧା ଆଉ ଉଦିତର, ଆଉ ତୁ ଏଠି ଗୋଟେ କୁଣିଆ ହେଇକି ରହିବୁ।
ସକାଳୁ ସକାଳୁ ଆଲାରାମ।
ରେଖା ବୋଧେ ଶୋଇଛନ୍ତି, ସେଥିପାଇଁ ଫୋନ୍ ଉଠାଉନାହାନ୍ତି।
ଭାଗ୍ୟ, ହଁ ଭାଗ୍ୟ, କୁହ, ଏତେ ସକାଳୁ ସକାଳୁ କାହିଁ କଲ୍ କରୁଛ?
ଚୋରଙ୍କୁ ଚୋରି କଲାବେଳେ ଧରିବାକୁ ହେଲେ ଆମକୁ ତାଙ୍କ ସମୟ ଅନୁସାରେ କାମ କରିବାକୁ ପଡ଼ିବ।
ଭାଗ୍ୟ, ପ୍ଲିଜ୍, ସକାଳୁ ସକାଳୁ ବୁଲେଇ ଭାଙ୍କି କଥା କୁହନି, ଯାହା କହିବା କଥା ସିଧା ସିଧା କୁହ।
ତମେ ଏବେ ସାଙ୍ଗେ ସାଙ୍ଗେ ବାହାରକୁ ଆସ।
ଏବେ?
ହଁ, ଏବେ। ମୁଁ ଆଶ୍ରମ ବାହାରେ ତମ ପାଇଁ କାରରେ ଅପେକ୍ଷା କରିଛି।
ଆଚ୍ଛା, ଠିକ୍ ଅଛି, ମୁଁ ଆସୁଛି।
ରେଖା ନାନୀ, ତମେ ଏତେ ସକାଳୁ କୁଆଡ଼େ ବାହାରିଛ? କିଛି କାମ ଅଛି କି?
ହଁ, ଟିକେ କାମ ଅଛି ତ ସେଥିପାଇଁ ଯାଉଛି। ହେ ମା ଦୁର୍ଗା, ଆଗକୁ ଦଶହରା ଆସୁଛି। ଏଇ 10 ଦିନ ଯାକ ସମସ୍ତେ ତମକୁ ପୂଜା କରିବେ। ତା ସହିତ ଏକଥା ମଧ୍ୟ ଶିଖିବାକୁ ପାଇବେ ଯେ ଯିଏ ଅନ୍ୟର କ୍ଷତି କରିବାକୁ ଚେଷ୍ଟା କରେ ତାକୁ କ'ଣ ଶାସ୍ତି ଦିଆଯାଏ। ଏବେ ବାସ୍ ତମେ ମତେ ଆଉ ଭାଗ୍ୟକୁ ଏତିକି ଆଶୀର୍ବାଦ କର ଯେମିତି ଆମେ ମୟଙ୍କ ଆଉ ଦିଆଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିପାରିବୁ। ଚାଲ।
ଯାହା କୁହ ପଛେ, ତମେ ଦୁନିଆର ପ୍ରଥମ ଝିଅ ଯିଏକି ସକାଳୁ ଗାଧେଇ ବାଧେଇକି ଚୋରଙ୍କୁ ଧରିବା ପାଇଁ ଯାଉଛ।
ତ ମୁଁ ନ ଗାଧେଇଲେ ଘରୁ ବାହାରେନି। ଆଚ୍ଛା, ଗୋଟେ ମିନିଟ୍, ତମେ ଗାଧେଇକି ଆସିଛ ତ?
ଗାଧେଇବି ସକାଳୁ ସକାଳୁ? ମୋର ତ ସକାଳୁ ସୁଟିଂ ଥିଲେ ବି ମୁଁ ଗାଧାଏନି।
ଛି!
କ'ଣ ଅଛି? ହଁ, କିନ୍ତୁ ସକାଳୁ ଗାଧେଇନି ବୋଲି ସେ କଥା କେମିତି ଜଣା ପଡ଼ିବନି, ତାର ଫର୍ମୁଲା ମୋ ପାଖରେ ଅଛି।
ମାନେ?
ଗୋଟେ ମିନିଟ୍।
ସେତିକି?
ଏବେ ଆଉ କେହି ବି ଜାଣିପାରିବନି ମୁଁ ଗାଧେଇଛି ନା ନାହିଁ।
ଆଚ୍ଛା, ଠିକ୍ ଅଛି, ଏସବୁ ଛାଡ଼, ମତେ ଆଗ କୁହ ତମେ ପ୍ଲାନ୍ କ'ଣ କରୁଛ?
ଚାଲ, ସବୁ କଥା ତମକୁ ବୁଝେଇ ଦଉଛି। ଆମେ ମୟଙ୍କ ଘର ବାହାରେ ପହଞ୍ଚିଗଲେ।
ଭାଗ୍ୟ, ମତେ କାହିଁକି ପ୍ଲାନ୍ଟା କିଛି ଠିକ୍ ଲାଗୁନି। ଆଉ ସେମିତିରେ ବି ମୟଙ୍କକୁ ଧରିବାକୁ ହେଲେ ଆମକୁ କିଛି ଗୋଟେ ବଡ଼ ପ୍ରମାଣ ଦରକାର ହବ।
ସେଇ ପ୍ରମାଣ ଯୋଗାଡ଼ କରିବା ପାଇଁ ମୁଁ ତମକୁ ଏଠିକି ଆଣିଛି।
ପ୍ରମାଣ ଏଇଠି ଖୋଜିବା, ତାଙ୍କ କାରରେ।
ଚାଲ।
ଭାଗ୍ୟ,
ଦେଖ ସେଇ କାର୍। କାହିଁକିନା ଆମେ ଦିଆ ଓ ମୟଙ୍କ କାହାରି ଘର ଭିତରକୁ ଯାଇପାରିବାନି, ସେଥିପାଇଁ ମୟଙ୍କ କାର୍ ହେଉଛି ଏକମାତ୍ର ଜାଗା ଯେଉଁଠୁ ଆମକୁ କିଛି ପ୍ରମାଣ ମିଳିପାରିବ, ଆଉ ଯାହାଦ୍ୱାରା ଆମେ ସମସ୍ତଙ୍କ ଆଗରେ ସାବ୍ୟସ୍ତ କରିପାରିବା ଯେ ଦିଆ ଓ ମୟଙ୍କ ଏକା ସାଙ୍ଗରେ ମିଶି ଆମ ବିରୁଦ୍ଧରେ କିଛି ଗୋଟେ ପ୍ଲାନିଂ କରୁଛନ୍ତି।
କିନ୍ତୁ ଭାଗ୍ୟ, ଆମକୁ ଏ କାମ ଜଲ୍ଦି କରିବାକୁ ପଡ଼ିବ, କାହିଁକିନା ଆମ ପାଖରେ ବେଶୀ ସମୟ ନାହିଁ।
ଚାଲ ତାହେଲେ, ଆଉ ଡେରି ନକରି ଆମେ ଆମ କାମରେ ଲାଗିଯିବା।
ତମେ ଏତେ ଜୋରେ ପାଟି କାଇଁ କରୁଛ?
ରେଖା ଆଉ ଭାଗ୍ୟକୁ ମୁଁ ଏକା ସାଙ୍ଗରେ ବାହାରେ ବୁଲିବାର ଦେଖିକି ଆସୁଛି ଭାଉଜ, ଜାଣିଛ?
କଣ କହିଲ? ସେମାନେ ଏକା ସାଙ୍ଗରେ ବାହାରେ ବୁଲୁଛନ୍ତି? କିନ୍ତୁ ରେଖା ତ କହିକି ଗଲେ ଯେ ତାଙ୍କର କିଛି କାମ ଅଛି ବୋଲି। ତାମାନେ କଣ ସେ ମିଛ କଥା କହିଲେ?
ହଁ ଭାଉଜ, ଆଉ ସେମାନେ ଗୋଟେ ଗଳିରେ ଏମିତି ଠିଆ ହେଇଥିଲେ ନା, ଯେମିତି ସେମାନଙ୍କୁ ବାହାର ଲୋକ କେହି ଦେଖି ବି ପାରିବେନି।
କଣ?
ମୋ କଥା ବିଶ୍ୱାସ ହଉନି ନା ଭାଉଜ? ମୋ କଥା ଯଦି ବିଶ୍ୱାସ ନ ହଉଛି, ତମେ ନିଜେ ଏବେ ଭାଗ୍ୟକୁ କଲ୍ କର ଆଉ ତାକୁ ପଚାର ସେ କୋଉଠି ଅଛି। ମୁଁ କହୁଛି ଭାଉଜ, ଭାଗ୍ୟ ତମ ଫୋନ ରିସିଭ ବି କରିବନି, ଦେଖ।
ମା, ମା, ଟିକେ ରୁହ। ଏ ତମେ କଣ କରୁଛ ମା? ମା!
ମୋହିନୀ, ତୁ ଦୟାକରି ଏସବୁ ବନ୍ଦ କରିବୁ କି? ରେଖାକୁ କେତେ ହଇରାଣ କଲେ ତୋତେ ଖୁସି ମିଳିବ? ମୁଁ ଦେଖୁଛି ରେଖାକୁ ଛାଡ଼ିଦେଲେ ତୋ ପାଖରେ ଆଉ ସବଜେକ୍ଟ ନାହିଁ। ଆରେ ସେ କୋଉଠି ଯାଉଛି, କ'ଣ କରୁଛି, କାହାକୁ ଦେଖା କରୁଛି, ସବୁ ଖବର ତୁ ରଖୁଛୁ। ଏବେ ଆଗକୁ ଘରେ ଗୋଟେ ପୂଜା ଅଛି, ତାପରେ ଆଦର୍ଶର ବାହାଘର। ଦୟାକରି ଏସବୁ ଛାଡ଼ି ଟିକେ ବାହାଘର ଆୟୋଜନରେ ଲାଗିପଡ଼।
କିନ୍ତୁ ବାପା।
ଏକ, ମୁଁ କିଛି ଶୁଣିବିନି। ତୁ ଜାଣି ରଖିବା ଦରକାର, ଏ ଘର ହେଉଛି ଶ୍ରଦ୍ଧା ଆଉ ଉଦିତର, ଆଉ ତୁ ଏଠି ଗୋଟେ କୁଣିଆ ହେଇକି ରହିଛୁ।
କଣ କହିଲ ବାପା? ମୁଁ ଏ ଘରେ କୁଣିଆ?
ଆଉ କୁଣିଆ ନୁହଁ ତ କ'ଣ ତୁ? ଆଉ ଯଦି ବା ତୁ ଏଠି ରହିଛୁ, ତା ମାନେ ନୁହେଁ ଯେ ଏଇଭଳିଆ ସବୁ କଥା କହି ଏ ପରିବାର ଗୋଟେ ଫାଟ ସୃଷ୍ଟି କରୁଛୁ।
ମୁଁ ଫାଟ ସୃଷ୍ଟି କରୁଛି? କଣ କହିଲେ ବାପା? ଏ ଘରେ କେବଳ ମୁଁ ଫାଟ ସୃଷ୍ଟି କରୁଛି?
ହଁ ହଁ, ତୁ କରୁଛୁ।
ବାପା, ପ୍ଲିଜ ଏସବୁ ବନ୍ଦ କର।
ରହ ଉଦିତ, ମୁଁ ଯାହା କହୁଛି ଠିକ କହୁଛି।
ପିସି।
ମୋହିନୀ, ମୋହିନୀ, ରୁହ।
ପିସି, ମୋ କଥା ଟିକେ ଶୁଣ ପିସି।
ଶୁଣ ତୁମମାନେ, ଏ ଘର ଖୁସିର ମୁହୂର୍ତ୍ତରେ ଏ ମୋହିନୀର କଥା ଶୁଣି ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ତମେମାନେ ମୋହିନୀର ଏ ଅଯଥା କଥାକୁ ଚିନ୍ତା ନ କରି, ଧ୍ୟାନ ନ ଦେଇ ଆଗକୁ ଯେଉଁ ପୂଜା ଆସୁଛି ତା ଉପରେ ଧ୍ୟାନ ରଖ ଏବଂ ତାକୁ ଆୟୋଜନ ପାଇଁ ଲାଗିପଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।